ମାନଙ୍କ ଦୀର୍ଘ ଦିନର ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକର ସମାଧାନ ପାଇଁ ଭାରତୀୟ ମଜଦୁର ସଂଘ ଆଜି ସାରା ଦେଶରେ ପ୍ରତିବାଦ ଦିବସ ଭାବେ ପାଳନ କରୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ଏକତ୍ରିତ ହୋଇ ମା କାଳୀ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଦାବିପତ୍ର ରାୟଗଡ଼ା ଜିଲ୍ଲା ସହାୟିକା ଜିଲ୍ଲାପାଳ ଲିପ୍ସା ପଟେଲଙ୍କୁ ପ୍ରଦାନ କରିଛନ୍ତି। ଭାରତୀୟ ମଜଦୁର ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ରାୟଗଡ଼ା ଜିଲ୍ଲା ସିକ୍ୟୁରିଟି ୟୁନିୟନ, ରାୟଗଡ଼ା ଜିଲ୍ଲା ହସ୍ପିଟାଲ କର୍ମଚାରୀ ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, India Post Payments Bank Officer Association, Utkal Alumina ଠିକା ମଜଦୁର ସଂଘ, ହଟେଇ କର୍ମଚାରୀ ସଂଘ, ଅଟୋ ଚାଳକ ସଂଘର ସମସ୍ତ ନେତୃତ୍ୱବୃନ୍ଦ, ଶ୍ରମିକ ଯୋଗ ଦେଇଥିଲେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଯୋଉ ଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍ତି, କଣ ଉଦ୍ଦେଶ୍ୟ?
ଫେବୃଆରୀ ମାସ 6, 7, 8 ପୁରୀଠାରେ ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆ କନଫରେନ୍ସ ଥିଲା। କନଫରେନ୍ସର ତୃତୀୟ ଦିନରେ କେନ୍ଦ୍ରୀୟ ସଂଗଠନ ନିଷ୍ପତ୍ତି କ୍ରମେ ଭାରତ ଦେଶରେ କାମ କରୁଥିବା ଶ୍ରମିକମାନଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନ ହେଲା ଆମେ ଦାବି କରି ଆସୁଛୁ, ତା ସମାଧାନ ହୋଇପାରିନି ଏବଂ ଅଙ୍ଗନବାଡି ଭଉଣୀମାନେ 50 ବର୍ଷ ହେଲା ସ୍କିମରେ କାମ କରୁଛନ୍ତି, ତାଙ୍କୁ ତୁରନ୍ତ ମାନେ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ଏନ୍ଆର୍ଏଚ୍ଏମ୍ ରେ ଯେଉଁମାନେ କାମ କରୁଛନ୍ତି, ଆଶା ଭଉଣୀ କୁହନ୍ତୁ, ହସ୍ପିଟାଲ କର୍ମଚାରୀରେ କାମ କରୁଥିବା ସୁଇପର ଏବଂ ସିକ୍ୟୁରିଟି ମାନେ ତାଙ୍କ ପ୍ରତି ଯେଉଁ ଅଣଦେଖା କରାଯାଉଛି ସରକାରଙ୍କର, ଏଇଭଳିଆ 16 ଗୋଟି ଦାବି ନେଇ ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ମୁଖ୍ୟତଃ ଏ କଳକାରଖାନାରେ କାମ କରୁଥିବା, ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ସ୍କିମ୍ ୱାର୍କର ମାନଙ୍କୁ ତୁରନ୍ତ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା, ସେମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ ପ୍ରଦାନ କରିବା ଏବଂ ସେମାନଙ୍କର ଯୋଉ ବୋନସ ବେନିଫିଟ ଅଛି, ତାକୁ ତୁରନ୍ତ ପ୍ରଦାନ କରିବା, ଏଇଭଳିଆ 16 ଗୋଟି ଦାବିକୁ ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରରେ ପହଞ୍ଚିଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଦାବିପତ୍ର ପ୍ରଦାନ କରୁଛୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।